ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର କ୍ଲାସ୍ରେ ଆମେ ଶିଖିବା ଯେ 250 ଗ୍ରାମ କେକ୍ ପାଇଁ ଆମେ କେତେ ପ୍ରିମିକ୍ସ ନେବା, କେତେ ପାଣି ନେବା ଆଉ କେତେ ତେଲ ନେବା। ସେମ୍ we ଆମେ ହାଫ୍ କେଜିର କେକ୍ ପାଇଁ କେତେ ନେବା ଆଉ 1 କେଜିର କେକ୍ ପାଇଁ କେତେ ନେବା, ଚାଲନ୍ତୁ ଦେଖିବା। ଯେତେବେଳେ ଆପଣ ଗୋଟିଏ 250 ଗ୍ରାମର ରେଡ଼ି କେକ୍ ତିଆରି କରିବେ କିମ୍ବା ଆଇସିଂ ସହିତ ଗୋଟିଏ କେକ୍କୁ ରେଡ଼ି କରିବେ, ସେଥିପାଇଁ ଆପଣ ପ୍ରିମିକ୍ସ ନେବେ 90 ଗ୍ରାମ, ପାଣି ନେବେ 45 ଗ୍ରାମ ଆଉ ତେଲ ନେବେ 6 ଗ୍ରାମ। ଠିକ୍ ସେହିଭଳି ଗୋଟେ ଅଧ କେଜିର ଗୋଟେ କେକ୍ ପାଇଁ ଆପଣ ପ୍ରିମିକ୍ସ ନେବେ 180 ଗ୍ରାମ, ପାଣି ନେବେ 90 ଗ୍ରାମ ଆଉ ତେଲ ନେବେ 12 ଗ୍ରାମ। ଏଠି ମୁଁ ଆପଣଙ୍କୁ ରେଡ଼ି କେକ୍ କଥା କହୁଛି, ତାମାନେ ୟା ପରେ କ୍ରିମ୍ ମିଶିଲା ପରେ ଆପଣଙ୍କର କେକ୍ଟି ଅଧ କିଲୋ ରେଡ଼ି ହେବ। ଏବେ 750 ଗ୍ରାମର ଗୋଟିଏ ରେଡ଼ି କେକ୍ ପାଇଁ ପ୍ରିମିକ୍ସ ଲାଗିବ 270 ଗ୍ରାମ, ପାଣି ଲାଗିବ 135 ଗ୍ରାମ ଆଉ ତେଲ ଲାଗିବ 18 ଗ୍ରାମ। ସେହିପରି ଗୋଟିଏ 1 କେଜିର ରେଡ଼ି କେକ୍ ପାଇଁ ପ୍ରିମିକ୍ସ ଲାଗିବ 360 ଗ୍ରାମ, ପାଣି ଲାଗିବ 180 ଗ୍ରାମ ଆଉ ତେଲ ଲାଗିବ 24 ଗ୍ରାମ। ମେଜରମେଣ୍ଟରେ ଯେତିକି ପାଣି ଦିଆଯାଇଛି, ସେତିକି ନେଲେ ଆପଣଙ୍କର କେକ୍ ପ୍ରପର୍ ହେଇଯିବ, କିନ୍ତୁ କେକ୍ଟି ଟିକିଏ ଡୋମ୍ ଭଳି ହେବ। ସେଇ ଡୋମ୍ଟି ଯଦି କରିବାକୁ ଚାହୁଁନଥାନ୍ତି, ତାହେଲେ ଯେତେବେଳେ ବ୍ୟାଟର୍ ଆପଣ ତିଆରି କରିବେ, ସେତେବେଳେ ଏଇ ମେଜରମେଣ୍ଟ ବାଦେ ଆପଣ ଆଉ ଅଳ୍ପ ପାଣି ଦେଇ ବ୍ୟାଟର୍କୁ ଗୋଟେ ରିବନ୍ କନସିଷ୍ଟେନ୍ସିରେ କନଭର୍ଟ କରିବେ। ତାମାନେ ବ୍ୟାଟର୍ଟି ଏକଦମ ଫ୍ରି ଫ୍ଲୋଇଂ ହେଉଥିବା ଦରକାର। ବ୍ୟାଟର୍ଟି ରିବନ୍ କନସିଷ୍ଟେନ୍ସିର ହେଇଥିଲେ ଆପଣଙ୍କର କେକ୍ଟି ବହୁତ ବେଶୀ ଡୋମ୍ ହେବ ନାହିଁ, ଅଳ୍ପ ଟିକିଏ ଡୋମ୍ ହେବ। ତେଣୁ ମୁଁ ଯେଉଁ ମେଜରମେଣ୍ଟ ଯାହା ପାଇଁ ଦେଇଛି, ସେତିକି ଆପଣ ମେଜରମେଣ୍ଟ ନେବେ। ତା ବାଦେ ଅଳ୍ପ ଟିକେ ପାଣି ପକାଇ ବ୍ୟାଟରକୁ ଗୋଟେ ରିବନ୍ କନସିଷ୍ଟେନ୍ସିରେ କନଭର୍ଟ କରିବେ ଆଉ ତାକୁ ବେକ୍ କରି ଥଣ୍ଡା କରି କେକ୍କୁ ଆଇସିଂ କରିବେ। ଯଦି ଆପଣମାନଙ୍କର ଏଥିରେ କିଛି ବି ଡାଉଟ୍ସ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କ ଜାଣତରେ ଯଦି କେହି ବି ଏମିତି ଅଛନ୍ତି, ଯେଉଁମାନେ କେକ୍ କିମ୍ବା ଚକୋଲେଟ୍ କ୍ଲାସେସ୍ କରି ଘରୁ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସେମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଟିକେ ସେଣ୍ଡ କରିବାରେ ମୋତେ ସାହାଯ୍ୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।